ବରଗଡ଼ରେ 1 କିଲୋମିଟର ଲମ୍ବର ଜାତୀୟ ପତାକା ଶୋଭାଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକେ। ସ୍ୱାଧୀନତାର 75ତମ ବର୍ଷ ପାଳନ ଅବସରରେ ଦେଶରେ ଚାଲିଥିବା ଆଜାଦୀ କି ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ବିକାଶ ଗ୍ରୁପ୍ ପକ୍ଷରୁ 1 କିଲୋମିଟର ଲମ୍ବ ଜାତୀୟ ପତାକା ସହ ତ୍ରିରଙ୍ଗା ଶୋଭାଯାତ୍ରା ଆଜି ଅଗଷ୍ଟ 9 ଅଗଷ୍ଟ କ୍ରାନ୍ତି ଦିବସ ଉପଲକ୍ଷେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଏହି ଶୋଭାଯାତ୍ରା ବରଗଡ଼ ଲେଙ୍ଗୁ ମିଶ୍ର ଛକଠାରୁ ଆରମ୍ଭ ହୋଇ ବରାଗୁଡ଼ା ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ହଜାର ହଜାର ଲୋକେ ସାମିଲ ହୋଇଛନ୍ତି। ଏଥିରେ ବିକାଶ ଶିକ୍ଷାନୁଷ୍ଠାନ ସମୂହର ଛାତ୍ରଛାତ୍ରୀମାନେ ଲେଙ୍ଗୁ ମିଶ୍ର ଛକ, ଥାନା ଛକ, ଗୌରପଡ଼ା ଛକ, କଚେରୀ ଛକ ଏବଂ ଘରୋଇ ବସଷ୍ଟାଣ୍ଡ ଛକଠାରେ ଦେଶାତ୍ମକ ବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଏହି ଜାତୀୟ ପତାକାର ଲମ୍ବ 1 କିଲୋମିଟର ରହିଥିବା ବେଳେ ଏହାର ଚଉଡ଼ା 9 ଫୁଟ ରହିଛି। କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରାୟ ସମସ୍ତ ସଂଗଠନ, ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ବହୁ ସମାଜସେବୀ ତଥା ବିକାଶ ଶିକ୍ଷାନୁଷ୍ଠାନ ସମୂହର ମୁଖ୍ୟ ଡି ମୁରଲୀ କ୍ରିଷ୍ଣା, ଏକ୍ଜିକ୍ୟୁଟିଭ୍ ନିର୍ଦ୍ଦେଶକ ଡି ନାଗେଶ୍ୱର ରାଓ ପ୍ରମୁଖ ଉପସ୍ଥିତ ରହି ପାଣି ବର୍ଷାରେ ବି ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଛୁ ଏବଂ ସେହି ଅବସରରେ ଆଜି ସାରା ଭାରତବର୍ଷରେ ଦିଲ୍ଲୀ ରାଜଧାନୀଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ, ସବୁ ରାଜ୍ୟରେ, ସବୁ ଜିଲ୍ଲାରେ, ସବୁ ସହରରେ, ସବୁ ଗାଁରେ ଆଜି ଭାରତୀୟମାନେ ଅତି ଆନନ୍ଦ ଉଲ୍ଲାସର ସହିତ, ଉତ୍ସାହର ସହିତ ଏବଂ ଭାବପ୍ରବଣତାର ସହିତ ପାଳନ କରୁଛନ୍ତି 75 ବର୍ଷ ପୂର୍ତ୍ତି ସ୍ୱାଧୀନତାର। ଏବଂ ସେହି ଅବସରରେ ଆଜି ବରଗଡ଼ରେ ମଧ୍ୟ ଏକ ବିରାଟ ଝଣ୍ଡା ଉତ୍ସବ ଅନୁଷ୍ଠିତ ହୋଇଛି ଏବଂ ରାଷ୍ଟ୍ରୀୟ ପତାକାକୁ ହାତରେ ଧରି ଭାରତ ମାତାଙ୍କର ଜୟଗାନ କରି, ଦେଶର ବନ୍ଦନା କରି ଏବଂ ଯେଉଁମାନେ ପୂର୍ବସୂରୀମାନେ ସ୍ୱାଧୀନତା ପାଇଁ ଅଶେଷ ତ୍ୟାଗ କରି ଆମକୁ ସ୍ୱାଧୀନତା ଦେଲେ, ସେମାନଙ୍କର ସ୍ମୃତିଚାରଣ କରି, ସ୍ମୃତିକୁ ସ୍ମରଣ କରି, ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇ ଏବଂ ଆଗାମୀ ଭାବରେ ଭାରତର ଭବିଷ୍ୟତ ଗଠନ କରିବା ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି, ସମର୍ପଣ କରି ପୁଣି ଥରେ ସଂକଳ୍ପ ନେଇ ଏ ଝଣ୍ଡା ଉତ୍ସବ ଆଜି ବରଗଡ଼ରେ ପାଳିତ ହୋଇଛି। ସେଥିପାଇଁ ଆମେ ସମସ୍ତେ ଗର୍ବିତ, ଉତ୍ସାହିତ ଏବଂ ଖୁସି।
ଆଜି ବରଗଡ଼ରେ ତିରଙ୍ଗା ମାର୍ଚ୍ଚ ଯେନ୍ କରାଯାଉଛେ, ବରଗଡ଼ବାସୀ ସମସ୍ତେ ଏକ ହେଇକିରି ଆଜି ବିକାଶ ପରିବାର, ବରଗଡ଼ବାସୀ, ବିଭିନ୍ନ ସାମାଜିକ ସଂଗଠନ ସମସ୍ତେ ମିଶିକିରି ଆଜି ତିରଙ୍ଗା ମାର୍ଚ୍ଚର ଗୋଟେ ଆୟୋଜନ କରାହେଇଛେ। ଏଇଟା ବରଗଡ଼ରେ ନୁହେଁ, ଓଡ଼ିଶାରେ ପ୍ରଥମ ଥର ପାଇଁ 1 କିଲୋମିଟର ଲମ୍ବା ତିରଙ୍ଗା ଟ୍ରାଇ କଲରକୁ ନେଇକିରି ଆଜି ବରଗଡ଼ବାସୀ ଯାତ୍ରା କରୁଛନ୍। ସନ୍ଦେଶ ଗୋଟେ, ଘର ଘର ତିରଙ୍ଗା, ହର ଘର ତିରଙ୍ଗା।
Bureau report, NFTV.